ଆକ୍ଚୁଆଲି ଏଇଟା ଏଇ ତ କନଷ୍ଟ୍ରକ୍ସନ୍ ଟୋଟାଲ୍ EPC ମୋଡ଼୍ରେ ହେଇଥିଲା, ଆଉ L&T ତା'ର ଟୋଟାଲ୍ କନଷ୍ଟ୍ରକ୍ସନ୍ ଆଣ୍ଡ ମେଣ୍ଟେନାନ୍ସ 5 ବର୍ଷ ପାଇଁ ଅଛି। ଆଉ ମୁଁ ଆସିଛି କେବଳ ରିଜନ୍ କାହିଁକି ଏଇଟା ଭାଙ୍ଗିଲା, ସେ ଜିନିଷଟାକୁ ଆମେ କେତେଟା ଜିନିଷ ଷ୍ଟଡ଼ି କଲୁ, ପ୍ଲସ୍ କେତେ ସାମ୍ପଲ୍ ବି ନେବୁ। ହେଲା ପରେ ଆମ ଲାବୋରେଟୋରୀ ଟେଷ୍ଟିଂ ହେଲା ପରେ ଯାଇକି ଆମେ କହିପାରିବୁ ଯେ ଏଇଟା ଆକ୍ଚୁଆଲି କାହିଁକି ହେଲା। ତାପରେ ଆମେ ରେମେଡ଼ିଆଲ୍ ମେଜର୍ସ ପାଇଁ ତା'ର ସୁଟେବୁଲ୍ ଆକ୍ସନ୍ ନେବୁ। ହେଉଛି ବୋଧେ ସେଇଟା ଅପରେସନ୍ ମେଣ୍ଟେନାନ୍ସ, ଅପରେସନ୍ ଡିଫେକ୍ଟ। ସେମାନେ ଯେହେତୁ ବୋଧେ inexperience in operating the canal, ଯେଉଁଥିପାଇଁ କି କୋଅର୍ଡ଼ିନେସନ୍ ରହିଲାନି ପମ୍ପ ଅପରେଟର ସାଙ୍ଗରେ ଆଉ ଫିଲ୍ଡ ଇଞ୍ଜିନିୟର ସାଙ୍ଗରେ, ଯେଉଁଥିପାଇଁ ତାଙ୍କର ଯେଉଁ ଟାଇମ୍ରେ ପମ୍ପ ବନ୍ଦ କରିବା କଥା ସେ ଟାଇମ୍ରେ ପମ୍ପଟା ଚଲା ହେଇଗଲା। ସେଇ ରିଜନ୍ ଯୋଗୁଁ ଓଭରଟପ୍ କରିଛି ଆଉ ରିଜଲ୍ଟିଂ।